12 ଘଣ୍ଟା ଖଟାଉଛନ୍ତି, 10,000 12,000 ଟଙ୍କା ଦେଉଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ପାଣି ଅସୁବିଧା, ରହିବା ପାଇଁ କଲୋନୀ ଅସୁବିଧା। ତୃତୀୟ କଥା ହେଉଛି ପିଲା ଯେତେବେଳେ କାମ କଲା ବେଳକୁ କିଛି ବି ଅସୁବିଧା ହୁଏ, ଜ୍ୱର ହୁଏ, ତ ରୁମ୍କୁ ପଳ ବୋଲୁଛନ୍ତି। ବାଟରେ ଯାଇ ମରିବୁ ନା ଉଡ଼ିକି ଯିବୁ?
ଆନ୍ଦୋଳନକୁ ଓହ୍ଲାଇଲେ ହଜାର ହଜାର ଶ୍ରମିକ। କାର୍ଯ୍ୟ ବନ୍ଦ କରି ବିଭିନ୍ନ ଦାବି ନେଇ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ। ଅସହ୍ୟ ଖରା ଗରମରେ ସରକାରଙ୍କ ପକ୍ଷରୁ ଦିନ 11ଟାରୁ 3ଟା ଯାଏଁ କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ଏହାସହ 8 ଘଣ୍ଟା ବଦଳରେ 12 ଘଣ୍ଟା କାମ କରାଉଛନ୍ତି, କିନ୍ତୁ ଠିକ୍ ପାରିଶ୍ରମିକ ଦେଉନାହାନ୍ତି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏପରି ଏକ ଅଭିଯୋଗ କୋରାପୁଟ ଜିଲ୍ଲା ସୀମାନ୍ତରେ ନିର୍ମାଣ ଚାଲିଥିବା ଏକ ଘରୋଇ କମ୍ପାନୀର L&T ଦ୍ୱାରା କାମ କରୁଥିବା ଶ୍ରମିକମାନେ ଆଣିଛନ୍ତି। କାର୍ଯ୍ୟ ବନ୍ଦ କରି ଆମ ଦାବି ପୂରଣ କର ବୋଲି ନାରା ଦେବା ସହ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯେତେବେଳେ ଯାଏଁ କମ୍ପାନୀ ଆମ କଥା ମାନିନି, ସେତେବେଳେ ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକମାନେ କଡ଼ା ଚେତାବନୀ ଦେଇଛନ୍ତି। ଶ୍ରମିକମାନେ ଏକାଠି ହୋଇ କମ୍ପାନୀ ଆଗରେ ନିଜର ହକ୍ ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ କିନ୍ତୁ ଶ୍ରମିକମାନଙ୍କ ଦାବିକୁ ଗୁରୁତ୍ୱର ସହ ନେଉନାହାନ୍ତି।
8 ଘଣ୍ଟା ପାଇଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁଟାକି ଆମକୁ ଦେବା ପାଇଁ ଚାହୁଁଛନ୍ତି, ଆମ ପାଇଁ ଯେଉଁଟାକି ଫେସିଲିଟି କରିଛନ୍ତି, ସେଇଟା ଆମ ପାଇଁ ଦାବି କରୁଛୁ ଆଜ୍ଞା। ଆଉ ଦ୍ୱିତୀୟରେ ଆମକୁ ବହୁତ ଏଇଠି ଅସୁବିଧା ହେଉଛି। କାହିଁକି ଅସୁବିଧା ହେଉଛି ମାନେ ପେମେଣ୍ଟ ମଧ୍ୟ ଆମକୁ କଣ୍ଟ୍ରାକ୍ଟ ମାନଙ୍କରେ କିଏ 20 ତାରିଖରେ ପେମେଣ୍ଟ କରୁଛନ୍ତି, କିଏ 25 ତାରିଖରେ ପେମେଣ୍ଟ କରୁଛନ୍ତି, କିଏ ମାନେ ବହୁତ ମାନେ ଅସୁବିଧା, ଲୋକ ଲେବର ମାନେ ବହୁତ ଅସୁବିଧା ହେଉଛନ୍ତି। ସେଥିଯୋଗୁଁ ଆମେ କମ୍ପ୍ଲେନ୍ କରୁଛୁ। ଆଉ ଯେଉଁଟାକି ଆମ ସ୍କିଲ୍ ରେଟ୍ଟା, ଅନସ୍କିଲ୍ ରେଟ୍ଟା ଗଭର୍ଣ୍ଣମେଣ୍ଟ ଯେଉଁଟାକି ଆମକୁ ଦେଇଛି, ଗଭର୍ଣ୍ଣମେଣ୍ଟ ଯେଉଁଟା ରୁଲ୍ସ ଦେଇଛି ଆମକୁ, ସେଇ ରୁଲ୍ସ ଆମକୁ ଦେବାକୁ ବାଧ୍ୟ। ଆମେ ସେଇଟା ପାଇଁ ଦାବି କରୁଛୁ। ଆମେ ସେଇ ଦାବିଟା ପାଇଁ ଆମେ ସମସ୍ତେ ପୂର୍ଣ୍ଣ କରିବା ପାଇଁ ଆମେ ସମସ୍ତେ ୱାର୍କର ଭାଇମାନଙ୍କୁ କହୁଛୁ। ତାପରେ ଦ୍ୱିତୀୟରେ L&T ସାର୍ମାନଙ୍କୁ, ଆପଣ ଆଦିତ୍ୟ ବିର୍ଲାକୁ ମଧ୍ୟ।
ଆଉ ଆମେ ଆଜି ଏଥିପାଇଁ ଦାବି କରୁଛୁ ଯେ ଆମକୁ ଗଭର୍ଣ୍ଣମେଣ୍ଟ ହିସାବରେ ଆମକୁ କୌଣସି ପେମେଣ୍ଟଟା, ହଁ, ଦରମାଟା ଆମକୁ କିଛି ଦିଆଯାଉନି। ଏଇଟା ଲିଗାଲରେ କାମ ଚାଲିଲା ଭଳିଆ ହେଉଛି। ଆମକୁ ଦିଆଯାଉଛି 450 ଟଙ୍କା। ଏବେ ଗଭର୍ଣ୍ଣମେଣ୍ଟର ବହୁତ କିଛି ରୁଲ୍ ହେଇସାରିଛି, ଏବେ ପଇସା ବି ବହୁତ ବଢ଼ି ସାରିଛି, ସେ ପଇସା ଆମକୁ ମିଳୁନି। ଏବେ ଆମେ ବର୍ତ୍ତମାନ ଏବେ 12 ଘଣ୍ଟା କାମ କରୁଛୁ। 12 ଘଣ୍ଟାରେ ଆମକୁ 618 ଟଙ୍କା ମିଳୁଛି, 618 ଟଙ୍କା ମିଳୁଛି। ଆଉ 8 ଘଣ୍ଟା କାମ କଲେ 462 ଟଙ୍କା ମିଳୁଛି, 462 ଟଙ୍କା ମିଳୁଛି। ଆଉ ସେଇ ବିଷୟରେ କହିବା ପାଇଁ ତ ଆମେ ଚାହୁଁଛୁ, ସେଇଥିପାଇଁ ତ ଆମେ ଆଜି ବନ୍ଦ କରୁଛୁ କମ୍ପାନୀକୁ, ଯେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ମିଳୁଛି ସେଇଟା ମିଳୁନି। ଆଉ ଏତେ ବଡ଼ ଖରା ବି ହେଉଛି, ତ ଖରା ପାଇଁ ବୋଲିକିନା ଆମେ ଏତେ ଟାଇମ୍ ବିତଉଛୁ ଖରାରେ ଆମେ, ତ ଆମକୁ ଠିକ୍ ଟାଇମ୍ରେ ପଇସା ପତ୍ର ବି ମିଳୁନି।
ଆଜ୍ଞା, ପ୍ରଥମ ଅସୁବିଧା ହେଉଛି ଲେବରକୁ ବେସିକ୍ ରେଟ୍ରେ ପଇସା ଦେଉନାହାନ୍ତି। 12 ଘଣ୍ଟା ଖଟାଉଛନ୍ତି, 10,000 12,000 ଟଙ୍କା ଦେଉଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ପାଣି ଅସୁବିଧା, ରହିବା ପାଇଁ କଲୋନୀ ଅସୁବିଧା। ତୃତୀୟ କଥା ହେଉଛି ପିଲା ଯେତେବେଳେ କାମ କଲା ବେଳକୁ କିଛି ବି ଅସୁବିଧା ହୁଏ, ଜ୍ୱର ହୁଏ, ତ ରୁମ୍କୁ ପଳ ବୋଲୁଛନ୍ତି। ବାଟରେ ଯାଇ ମରିବୁ ନା ଉଡ଼ିକି ଯିବୁ? ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି ନା ଷ୍ଟାଫ୍ର କୌଣସି ବ୍ୟବସ୍ଥା ଅଛି ନା କିଏ କ'ଣ କରୁଛନ୍ତି? ପେମେଣ୍ଟ 7 ତାରିଖରେ ହେବା ଦରକାର। ବେସିକ୍ ଆଇଡ଼ିଆଲ ହିସାବରେ ପିଲାଙ୍କୁ ପେମେଣ୍ଟ ଦେବା ପାଇଁ ଅବଜେକ୍ସନ ସମସ୍ତେ କରୁଛନ୍ତି। ହଁ, ଖରାରେ କାମ କରାଉଛି ଆଜ୍ଞା। 12 ଘଣ୍ଟା ସକାଳ 8ରୁ ତ ରାତି 8 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଖଟୁଛୁ। ପୁଣି ସୁପରଭାଇଜର ଟର୍ଚର ରହୁଛି ପଛପଟେ, ଏତିକି ହେଇନି, ସେତିକି ହେଇନି, ଟାର୍ଗେଟ ହେଇନି, ଦୁନିଆ କଥା। କାଇଁ 2ଟା ଅଧରେ ନାହିଁ। ଆମ ସମସ୍ତେ ଆଉ ଅନ୍ୟ ୱାର୍କରକୁ ପଚାରନ୍ତୁ। ଆମ 5000 ୱାର୍କର ଅଛୁ ସବୁ। ଆଜି ଟୋଟାଲି 5000 ୱାର୍କର ଅଛୁ ଆଜ୍ଞା। ଟୋଟାଲି L&Tର ନାହିଁ, ଟୋଟାଲି ହିଣ୍ଡାଲକୋରେ ଯେତେ ୱାର୍କର ଅଛନ୍ତି, ଏସ୍ଆର୍ ଫେସାର୍, L&T ଇତ୍ୟାଦି ଇତ୍ୟାଦି କମ୍ପାନୀର ଟୋଟାଲି ଅଛନ୍ତି ଏଇଠି। ଷ୍ଟ୍ରାଇକ୍ ଆଜ୍ଞା, ଯୋଉ ଯାଏଁ ଏ ସବୁ ଯୋଉ ପର୍ଯ୍ୟନ୍ତ ଏଇଟା ଫଇସଲା ହେଇନି, ସେଇ ପର୍ଯ୍ୟନ୍ତ ଆମେ ନିର୍ଦ୍ଧାରିତ ଭାବରେ ଏଇଠି ବସିବୁ ଅନଶନ କରିକି।
ଗଭର୍ଣ୍ଣମେଣ୍ଟ ତ ଯେଉଁ ନିୟମ କରିଛି, 8 ଘଣ୍ଟା 12 ଘଣ୍ଟା ଡ୍ୟୁଟି କରୁଛୁ, ଆମକୁ ପେମେଣ୍ଟ ଯେତିକି ମିଳୁଛି, 8 ଘଣ୍ଟା ଯେତିକି ପେମେଣ୍ଟ ମିଳୁଛି, 12 ଘଣ୍ଟା ସେତିକି ପେମେଣ୍ଟ ମିଳୁଛି। ତାପରେ ପାଣିର ସମସ୍ୟା ବେଶୀ ହେଉଛି। ଏତେ ଗରମ ଯେତିକି ହେଉଛି, ଗଭର୍ଣ୍ଣମେଣ୍ଟ ମନା କରୁଛି 11ଟାଠୁ କାମ ବନ୍ଦ କଲେ 3ଟା ବେଳେ ଚାଲୁ କରିବାକୁ କହୁଛି। ଏଠି କମ୍ପାନୀ କ'ଣ କହୁଛି, 3ଟା 11 ଘଣ୍ଟା ବେଳେ ବନ୍ଦ କରିବେ, 2ଟା ବେଳେ କାମ ଚାଲୁ କର, ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଡ୍ୟୁଟି କରିବା। ଏତେ ସମସ୍ୟା ରହିଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଯେତିକି କାମ କହିବା କଥା, କରିବା କଥା କହୁଛି, ସେତିକି ଆମର କାମ ଆଗକୁ ବେଶୀ କାମ ଚାଲିଛି। ଜଣେ ସକାଳୁ ତ ଆମର ଷ୍ଟ୍ରାଇକ୍ ଚାଲିଛି, ସେତେବେଳେ କମ୍ପାନୀର କୌଣସି ଲୋକ ଏଠିକି ପହଞ୍ଚୁନାହାନ୍ତି। ଦ୍ୱିପହରରେ 2ଟା ବେଳେ କାମ କରୁଛୁ, ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କାମ କରୁଛୁ। ଡ୍ୟୁଟି ଚାହୁଁଛୁ, 12 ଘଣ୍ଟାର ପଇସା ମିଳିବ। ସକାଳୁ 8ଟାରୁ ଆମର 5ଟା ପର୍ଯ୍ୟନ୍ତ ହେଉଛି ଆମ ଟାଇମ୍। ତାପରେ 5ଟାଠୁ ଆଉ ଯଦି ଓଭର ଟାଇମ୍ କରିବୁ, ଆମକୁ ଡବଲ ପଇସା, ଡବଲ।
ଅନ୍ୟପଟେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କହିଛନ୍ତି, ଯଦି ସେମାନେ 8 ଘଣ୍ଟା ଡ୍ୟୁଟି କରିବାକୁ ଚାହୁଁଛନ୍ତି ତେବେ କରନ୍ତୁ। ସେମାନଙ୍କର କ'ଣ ସମସ୍ୟା ରହୁଛି ଆମକୁ ଏକ ଲିଖିତ ଆକାରରେ ଦିଅନ୍ତୁ।
ଏମାନେ ଯେଟା କହୁଛନ୍ତି ଯେ ଆମକୁ 8 ଘଣ୍ଟା ଡ୍ୟୁଟି କରବାର ଅଛି, ତ ଆମର କହିବା କଥା 8 ଘଣ୍ଟା ଡ୍ୟୁଟି ଯେ କରିବା କଥା କରୁ, ସେଥିରେ ଆମର କିଛି ଅସୁବିଧା ନାହିଁ। ଆଉ ଆମର ଯେ ଗଭର୍ଣ୍ଣମେଣ୍ଟ ମିନିମମ୍ ୱେଜେସ୍ ଅଛି, ସେଟା ମୁଁ ପେମେଣ୍ଟ କରୁଛୁ। ତ ସେଇ ହିସାବରେ ଆମର କିଛି ଇଏ ନାହିଁ, ଆଉ କିଛି ମ୍ୟାଣ୍ଡେଟରୀ ନାହିଁ କି ଭାଇ ତମର ଏତେ କରବାର ଅଛି, ସେମିତି କିଛି ବ୍ୟାପାର ନାହିଁ। ତ ସେଥିଲାଗି ଆମେ ବି ଜାଣିବାକୁ ଚାହୁଁଛୁ କି ଭାଇ ତୁମର ପ୍ରୋବ୍ଲେମ୍ କ'ଣ, ସେଟା ଆମେ ସେଥିଲାଗି ଆମେ ବି ଅଛୁ। ସେଇ ହିସାବରେ ଆମେ ଡିସ୍କସ୍ କରିପାରିବା କି ଏମାନଙ୍କର କହିବା କଥା କ'ଣ, କେତେ ହେଇପାରିବ, ଆମେ ସର୍ଟ ଆଉଟ୍ କରିବୁ, କିଛି ଇଏ ନାହିଁ ସେଥିରେ। ଦେଖନ୍ତୁ, ଏବେ ଜିନିଷ ହେଉଛି ଯେ ସାର୍କୁଲାର ଯେମିତି ଅଛି ସେମିତି ହିସାବରେ ଆମର ଚାଲିବ, ସେଥିରେ କିଛି ଆମର ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଆଉ ଗୋଟେ ଯେ ସପୋଜ କେଉଁ ଗୋଟେ ସେଡ୍ ଅଛି, କେଉଁ ଜାଗା ଗୋଟେ ସେଡ୍ ଅଛି, ତ ସେଇ ଜାଗାରେ ଭିତରେ ରେଷ୍ଟ ସେଡ୍ରେ ଲୋକ ବି ରେଷ୍ଟ ନେଇପାରନ୍ତି, ସେଥିରେ ବି କିଛି ଅସୁବିଧା ନାହିଁ। ସେଥିଲାଗି ଆମର ରେଷ୍ଟ ସେଡ୍ ବି ଅଲରେଡ଼ି ବନେଇଛୁ ସାଇଡ଼୍ରେ, କୁଲର ଦିଆହେଇଛି, ସେସବୁ ବି ଆମ ସବୁ ଅଲରେଡ଼ି ପ୍ରୋଭାଇଡ଼ କରିଛୁ। ସେସବୁ ଜିନିଷ ଅଲରେଡ଼ି ଆମ ସବୁ ଜିନିଷ ଆମେ ପ୍ରୋଭାଇଡ଼ କରିଛୁ। ନାଇଁ, ସେମିତି ବ୍ୟାପାର ନାହିଁ। ଆମ ପାଖରେ ଟ୍ୟାଙ୍କର ଅଛି ଯେଟା ରେଗୁଲାର ଫିଲ୍ଅପ୍ କରୁଛି। ଠିକ୍ ଅଛି, କେଉଁ ଜାଗା ଯଦି କିଛି ହେଲା ତ ସେଟା ଆମେ ଟେକ୍ କେୟାର କରିବୁ, ସେଟା କିଛି ଇଏ ନାହିଁ। ବଟ୍ ଆମ ସବୁ ଏମିତି ପ୍ରୋଭାଇଡ଼ କରିଛୁ, ଚିଲର ବି ପ୍ରୋଭାଇଡ଼ କରିଛୁ, ୱାଟର ଟ୍ୟାଙ୍କର ବି ଅଛି ଯେଟା ଆମର 24 ଆୱାର୍ସ ସେଟା ରନିଂ କରୁଛି ସାଇଟ୍। ଜିନିଷ ହେଉଛି ଯେମିତି ଗଭର୍ଣ୍ଣମେଣ୍ଟ ସାର୍କୁଲାର ହିସାବରେ ହେଲା, ତ ସପୋଜ ଯେଉଁ ପିରିୟଡ଼ ଆମର ଛୁଟି ରହିବା କଥା, ଠିକ୍ ଅଛି, ଆମେ ସେଟା କରୁଛୁ। ଆଉ କିଛି ଲୋକ ଯେମିତି ଆପଣ ଯେଟା କହୁଛନ୍ତି କି ଗୋଟେ ବେଳକୁ ଆସି ଯାଉଛନ୍ତି, ସେମିତି ନାହିଁ। ସେଟା ମୋଟାମୋଟି 12ଟା, 12ଟା 15 ବେଳକୁ କିଛି କିଛି ଲୋକ ଆସୁଛନ୍ତି, ରେଷ୍ଟ ଫେଷ୍ଟ ନେଇକି ପୁଣି 3ଟା, 2:30, 3ଟା ବେଳକୁ ସେମାନେ ଯାଇକି ପୁଣି ଷ୍ଟାର୍ଟ କରୁଛନ୍ତି। ସେମିତି ଚାଲିଛି। କାମ ବନ୍ଦ ଅଛି ସେଇଟା ମାନେ ଆମେ ବି ଜାଣିବାକୁ ଚାହୁଁଛୁ କି ଏମାନେ ଯଦି କିଛି ଲେଖିକି ଦେବ ଯେ କ'ଣ କ'ଣ ପଏଣ୍ଟ ଅଛି, ସେଇ ହିସାବରେ ଆମେ ସେଟା ଦେଖିବୁ।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।